ପୁରା ସିଜନରେ ସୁଯୋଗ ପାଇ ମଧ୍ୟ ନିଜ ସ୍ପିନ୍ର ଯାଦୁରେ କମାଲ ଦେଖାଇ ପାରିଲେନି ଯୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ। 2019 ପରେ ବହୁ ତର୍କ ବିତର୍କକୁ ଆସିଥିବା ଭାରତୀୟ ଏକାଦଶ ଦଳରେ ଏବେ ଅନେକ ପରିବର୍ତ୍ତନ ଓ ନୂଆ ବିକଳ୍ପର ଆବଶ୍ୟକତା ପଡ଼ିଛି। ସମ୍ପ୍ରତି ୱେଷ୍ଟଇଣ୍ଡିଜ୍ ଦୌରା ପାଇଁ ଟି-20 ଦଳରେ ଯୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିନାହିଁ। 2017ରୁ ଦଳରେ ରହିଆସିଥିବା ଏ ଦୁଇ ଜଣ ସ୍ପିନରଙ୍କ ସୂର୍ଯ୍ୟ ଏବେ ଅସ୍ତ ଆଡ଼କୁ ଗତି କରିଛି। ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଏମାନଙ୍କର ସ୍ଥାନରେ ସ୍ଥାନ ପାଇଛନ୍ତି ରାହୁଲ ଚହଲ ଓ ୱାଶିଂଟନ ସୁନ୍ଦର। ଏହାଛଡ଼ା ରବୀନ୍ଦ୍ର ଜାଡେଜା ଓ କୃଣାଲ ପାଣ୍ଡ୍ୟା ସ୍ଥାନ ପାଇଥିବାରୁ ଦଳରେ ଏକ ପ୍ରକାର ଅଲୋଡ଼ା ହୋଇଯାଇଛନ୍ତି ଏହି ଦୁଇ ଜଣ ସ୍ପିନର। 2019 କ୍ରିକେଟ ୱାର୍ଲଡ କପ୍ରେ କୁଲଦୀପ ଯାଦବ 7ଟି ମ୍ୟାଚ୍ରେ 6 ୱିକେଟ୍ ପାଇଛନ୍ତି। ସେମିତି ଯୁଜବେନ୍ଦ୍ର ଚହଲ ମଧ୍ୟ 8ଟି ମ୍ୟାଚ୍ରେ 12 ୱିକେଟ୍ ପାଇଛନ୍ତି। ଫଳରେ ପ୍ରଭାବବିହୀନ ପ୍ରଦର୍ଶନ ପାଇଁ ବିସିସିଆଇ ଏବେ ବିକଳ୍ପ ଚିନ୍ତାରେ ଏମାନଙ୍କୁ ଅଲୋଡ଼ା କରିଛନ୍ତି ଟି-20 ସିରିଜରୁ। 2018ରୁ ଚହଲଙ୍କ ବୋଲିଂରେ ସେମିତି କିଛି ପ୍ରଭାବୀ ପ୍ରଦର୍ଶନ ନଥିବା ଓ ଆଇପିଏଲ୍ରୁ କୁଲଦୀପ ଯାଦବଙ୍କ ପ୍ରଦର୍ଶନ ମଧ୍ୟ ଖରାପ ଥିବା ଦୃଷ୍ଟିକୁ ଦେଇ ନବାଗତଙ୍କୁ ସୁଯୋଗ ଦେବା ଅପେକ୍ଷାରେ ରହିଛି ବିସିସିଆଇ। ଅନ୍ୟପକ୍ଷରେ ରାହୁଲ ଚହଲ ଆଇପିଏଲ୍ 2019ରେ 13 ମ୍ୟାଚ୍ରୁ 13 ୱିକେଟ୍, ଇକୋନୋମିକ୍ ରେଟ୍ 6.55 ଅନୁସାରେ ପ୍ରଦର୍ଶନ କରିଛନ୍ତି। ଏପରିକି ଭାରତ ଏ ତରଫରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ 7ଟି ମ୍ୟାଚ୍ରେ 6 ୱିକେଟ୍ ନେଇଛନ୍ତି। ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର 7ଟି ମ୍ୟାଚ୍ରୁ 10 ୱିକେଟ୍ ହାତେଇଛନ୍ତି। କୃଣାଲ ପାଣ୍ଡ୍ୟା ମଧ୍ୟ ଭାରତ ଏ ତରଫରୁ 3ଟି ମ୍ୟାଚ୍ ଖେଳି 7ଟି ୱିକେଟ୍ ନେଇଛନ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତେଣୁ ଫିରକି ବଲ୍କୁ ବିରାଟଙ୍କ ନାଁ ଥିବାବେଳେ ଆସନ୍ତା ବର୍ଷ ଟି-20 ୱାର୍ଲଡ କପ୍ ପାଇଁ ଦଳ ସଜଡ଼ା କାମ ଏବେ ବିରାଟଙ୍କ ନୂଆ ଚିନ୍ତାଧାରା ପାଲଟିଛି।